ବ୍ରହ୍ମପୁରରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବାରୁ ଆଜିଠାରୁ ସହରକୁ 4 ଦିନ ପାଇଁ ସଟ୍ଡାଉନ୍ କରାଯାଇଛି। ଏହି ସମୟରେ ବ୍ରହ୍ମପୁର ସହରରେ ଘର ଘର ବୁଲି ଲୋକଙ୍କର ସ୍ୱାସ୍ଥ୍ୟ ଯାଞ୍ଚ ହେବ। କଣ୍ଟାକ୍ଟ ଟ୍ରେସିଂ, ଆଇସୋଲେସନ ଏବଂ ହୋମ୍ କ୍ୱାରେଣ୍ଟିନ୍ ବ୍ୟବସ୍ଥାର ଯାଞ୍ଚ ହେବ। ଏଥିପାଇଁ 70ଟି ହେଲ୍ଥ ଟିମ୍ ନିୟୋଜିତ ହେବେ। ସଟ୍ଡାଉନ୍ ବେଳେ କେବଳ ସ୍ୱାସ୍ଥ୍ୟସେବା ଓ ଦୁଗ୍ଧ ବଣ୍ଟନ ଜାରି ରହିବ। ବ୍ରହ୍ମପୁର ସହରର ବାକି ସବୁ ଦୋକାନ ବଜାର ବନ୍ଦ ରହିବ ବୋଲି ସୂଚନା ମିଳିଛି। ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ସହର, ଗୋସାଣୀ ଓ ଗୁମା ବ୍ଲକ ଏବଂ ରାଣୀପେଣ୍ଠ ଗ୍ରାମ ପଞ୍ଚାୟତକୁ ବି 3 ଦିନ ସଟ୍ଡାଉନ୍ ଘୋଷଣା କରିଛି ପ୍ରଶାସନ। ସେପଟେ ଆଜିଠାରୁ ଜୁନ୍ ମାସର ସଟ୍ଡାଉନ୍ର ଶେଷ ପର୍ଯ୍ୟାୟର 11ଟି ଜିଲ୍ଲାରେ 2 ଦିନିଆ ସଟ୍ଡାଉନ୍ ହେବ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମାଙ୍କ ପାଖକୁ ସିଧାସଳଖ ଯିବାକୁ ଚାହିଁବୁ। ବ୍ରହ୍ମପୁରରେ ଅଶୋକ, 4 ଦିନିଆ ସଟ୍ଡାଉନ୍ ଏବଂ ତାପରେ ଆପଣ କେମିତି ଦେଖୁଛନ୍ତି ପରିସ୍ଥିତି, ପୋଲିସର ପାଟ୍ରୋଲିଂ, ସୁରକ୍ଷା ବ୍ୟବସ୍ଥା ଏବଂ ବ୍ରହ୍ମପୁରବାସୀଙ୍କର ସହଯୋଗ?
ଦେଖନ୍ତୁ ରାଜଶ୍ରୀ, ଯଦି ଆମେ କହିବା ତାହେଲେ ଗଞ୍ଜାମ ଜିଲ୍ଲାରେ ଗତ 2 ମାସ ଭିତରେ 1100 ପାର କଲାଣି ଏଇ କୋଭିଡ଼ ପଜିଟିଭଙ୍କ ସଂଖ୍ୟା। ତେବେ ଏହାକୁ ଆଖି ଆଗରେ ରଖି କିଛି ନୂଆ ନୂଆ ପଦକ୍ଷେପ ମଧ୍ୟ ନିଆଯାଉଛି ଗଞ୍ଜାମ ଜିଲ୍ଲା ପ୍ରଶାସନ ତରଫରୁ। ଯେମିତି ଆମେ କହିବା ତାହେଲେ ବର୍ତ୍ତମାନ କିଛି ସମୟ ପୂର୍ବରୁ ଯାହା ଆମ ପାଖରେ ଖବର ଆସି ପହଞ୍ଚିଛି, ଏଇ ଯେ ଗଞ୍ଜାମ ଜିଲ୍ଲାରେ ପୁଣି ପୋଲିସ, ଯେଉଁ ପୋଲିସ କର୍ମଚାରୀମାନେ ରହିଛନ୍ତି, ସେମାନେ ମଧ୍ୟ କରୋନା ପଜିଟିଭରେ ସଂକ୍ରମଣ ହେଇଛନ୍ତି ବୋଲି ଯାହା ଗଞ୍ଜାମ ଏସ୍ପି ସୂଚନା ଦେଇଛନ୍ତି। ଏବଂ ଗତକାଲି ବ୍ରହ୍ମପୁର ଏସ୍ପି ମଧ୍ୟ ସୂଚନା ଦେଇଥିଲେ ଯେ ବ୍ରହ୍ମପୁର ପୋଲିସ ଜିଲ୍ଲାରେ 8 ଜଣ ପୋଲିସ କର୍ମଚାରୀଙ୍କର ପଜିଟିଭ ବାହାରିଛି। ଏବଂ ଏଇ ଯଦି ସଂଖ୍ୟା ଦେଖିବା ତାହେଲେ ବର୍ତ୍ତମାନ ଯେଉଁ କିଛି ଦିନ ପୂର୍ବରୁ ଯଦି ଆମେ ଦେଖିବା ତାହେଲେ ଯେଉଁମାନେ ବାହାରୁ ଆସୁଥିଲେ ସେମାନେ ହିଁ ସଂକ୍ରମଣ ହେଉଥିଲେ। କିନ୍ତୁ ବର୍ତ୍ତମାନ ଏହି ସଂକ୍ରମଣ ବର୍ତ୍ତମାନ ବ୍ୟାପିବାରେ ଲାଗିଛି ଏବଂ ଲୋକାଲ ଲୋକ, ବିଶେଷ କରି ଗଞ୍ଜାମ ଜିଲ୍ଲାର ଲୋକାଲ ଲୋକ ମଧ୍ୟ ଏଥିରେ ଆକ୍ରାନ୍ତ ହେଉଛନ୍ତି। ଯଦି କହିବା ତାହେଲେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବ୍ରହ୍ମପୁର ମହାନଗର ନିଗମର ବହୁ ସଂଖ୍ୟାରେ ଲୋକ ମଧ୍ୟ ଏଥିରେ ଆକ୍ରାନ୍ତ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଯେଉଁ ବ୍ରହ୍ମପୁର ସହର ରହିଛି, ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ସହର ଏବଂ ଦକ୍ଷିଣ ଓଡ଼ିଶାର ପ୍ରମୁଖ ବାଣିଜ୍ୟ କେନ୍ଦ୍ର, ଏହାକୁ 4 ଦିନ ପାଇଁ ସମ୍ପୂର୍ଣ୍ଣ ରୂପେ ସଟ୍ଡାଉନ୍ କରିଦିଆଯାଇଛି। ଇଏ ରହିଛି ଗିରି ମାର୍କେଟ ଛକର ଦୃଶ୍ୟ। ଆପଣ ଦେଖୁଥିବେ ସମସ୍ତ ରାସ୍ତାକୁ ପୁରା ସିଲ୍ କରିଦିଆଯାଇଛି ଏବଂ କେଉଁ ରାସ୍ତା ଦେଇ ମଧ୍ୟ ଲୋକମାନେ ଯେମିତି ଯା ଆସ କରିନପାରିବେ, ସେଥିନେଇ ଜିଲ୍ଲା ପ୍ରଶାସନ ତରଫରୁ କଡ଼ା ନିର୍ଦ୍ଦେଶ ରହିଛି। ଏବଂ ବ୍ରହ୍ମପୁର ସହରକୁ ଆଜିଠାରୁ ଶନିବାର, ରବିବାର, ସୋମବାର, ମଙ୍ଗଳବାର 4 ଦିନ ଧରି ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦିଆଯାଇଛି। କାରଣ ଏଇ ଯେଉଁ ବନ୍ଦ ସମୟରେ, ଯେଉଁ ଲୋକମାନଙ୍କୁ ଘରେ ରହିବାକୁ କୁହାଯାଇଛି ଏବଂ ଏହି ସମୟରେ ଯେଉଁ 70ଟି ହେଲ୍ଥ ଟିମ୍ କରାଯାଇଛି, ଏଇ ଟିମ୍ ଆସି ସେମାନଙ୍କର ହେଲ୍ଥ ଚେକଅପ୍ କରିବ। ଏବଂ ଯାହା ଜିଲ୍ଲାପାଳ ସୂଚନା ଦେଇଛନ୍ତି ଯେ ଏସ୍ ମାନେ ସାନିଟାଇଜେସନ, ଏମ୍ ମାନେ ମାସ୍କ।
ଅଶୋକ, କ'ଣ ଘରେ ଘରେ ଯାଞ୍ଚ ହେବ? ଟେଷ୍ଟିଂ ଟ୍ରେସିଂ କଥା ଆମେ ପଚାରୁଛୁ।
ହଁ, ଦେଖନ୍ତୁ ରାଜଶ୍ରୀ, ଯେମିତି ଦୁଇଟି ପର୍ଯ୍ୟାୟରେ ପୂର୍ବରୁ ଗଞ୍ଜାମ ଜିଲ୍ଲାରେ ପାଖାପାଖି 40 ଲକ୍ଷ ଲୋକଙ୍କର ଆରମ୍ଭ ହୋଇସାରିଛି, ହେଲ୍ଥ ଚେକିଂ ସରିସାରିଛି। କିନ୍ତୁ ବର୍ତ୍ତମାନ ଯେଉଁ ହେଲ୍ଥ ଚେକିଂ ଚାଲିଛି, ଏହା ଆଜି ଯେଉଁ ଆଉ କିଛି ସମୟ ପରେ ବି ଆରମ୍ଭ ହେବ, ଗତକାଲି ଠାରୁ ମଧ୍ୟ ଆରମ୍ଭ ହୋଇଗଲାଣି। ଏଥିରେ ଗୋଟିଏ ଡକ୍ଟର ରହିବେ ଏବଂ ଆଶାକର୍ମୀ, ଅଙ୍ଗନବାଡ଼ି ରହିବେ। ଯେଉଁ ବ୍ରହ୍ମପୁର ମହାନଗର ନିଗମ ଅଧୀନରେ ଯେଉଁ 40ଟି ୱାର୍ଡ଼ ରହୁଛି, ସେଇ 40ଟି ୱାର୍ଡ଼ର ପ୍ରତ୍ୟେକ ଘରକୁ ଯାଇ ସେମାନେ ହେଲ୍ଥ ଚେକଅପ୍ କରିବେ। ବିଶେଷ କରି ଯାହାର ସିମ୍ପଟମ୍ସ ରହିଛି, ତା ନାଁ ସେଥିରେ ସେମାନେ ସଙ୍ଗେ ସଙ୍ଗେ ହେଲ୍ଥ ଡିପାର୍ଟମେଣ୍ଟକୁ ଜଣାଇବେ ଏବଂ ଜିଲ୍ଲା ପ୍ରଶାସନକୁ ଜଣାଇବେ। ଯଦି ସେମାନଙ୍କର ସନ୍ଦେହ ହୁଏ ତାହେଲେ ତୁରନ୍ତ ତାକୁ ନେଇ କୋଭିଡ଼ର ଚିକିତ୍ସା କରାଯିବ ବୋଲି ଯାହା ସୂଚନା ରହିଛି। ଏବଂ ଜିଲ୍ଲାପାଳ ମଧ୍ୟ ଟ୍ୱିଟ୍ ମାଧ୍ୟମରେ, ଯାହା ପୂର୍ବରୁ ମୁଁ କହୁଥିଲି ଯେ SMS, S ମାନେ ସାନିଟାଇଜେସନ୍, ମାସ୍କ ଏବଂ ସୋସିଆଲ ଡିଷ୍ଟାନ୍ସ, ଏହା ପାଳନ କରିବା ପାଇଁ ସେ ମଧ୍ୟ ନିବେଦନ କରିଛନ୍ତି। କାରଣ ବର୍ତ୍ତମାନ ଜୁନ୍ ମାସ ଯେଭଳି ଭାବେ ଗୁରୁତ୍ୱପୂର୍ଣ୍ଣ ରହିଥିଲା, ଏହି ମାସରେ ନିଶ୍ଚିତ ଭାବେ କୋଭିଡ଼ ସଂଖ୍ୟା ବଢ଼ିଛି ଗଞ୍ଜାମ ଜିଲ୍ଲାରେ। ଯଦି ଆମେ କହିବା, ପୁଣି ବିଶେଷଜ୍ଞ କହିଲେଣି ଯେ ଜୁଲାଇ ମାସରେ ମଧ୍ୟ ଆହୁରି ସଂଖ୍ୟା ବଢ଼ିବାର ଅଛି। ଏହାକୁ ଦୃଷ୍ଟିରେ ରଖି କେବଳ ଏଇ ଯେଉଁ ଗୋଟିଏ ପନ୍ଥା, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆମେ କହିବା ତାହେଲେ ସୋସିଆଲ ଡିଷ୍ଟାନ୍ସିଂ ଯଦି ମେଣ୍ଟେନ୍ କରିବା ଏବଂ ଘରେ ରହିବା, ତାହେଲେ ନିଶ୍ଚିତ ଭାବେ ଯେଉଁ କରୋନାକୁ ଆମେ ହଟାଇ ପାରିବା। ଏହାକୁ ଦୃଷ୍ଟିରେ ରଖି ଯେଭଳି ଭାବେ ପଦକ୍ଷେପ ନିଆଯାଇଛି, ଆମେ ନିଶ୍ଚିତ କହିପାରିବା ଯେ ଗଞ୍ଜାମ ଜିଲ୍ଲାରେ ଯେଉଁ କରୋନା ସଂଖ୍ୟା ବଢ଼ିବାରେ ଲାଗିଛି, ଏହାକୁ କିଛି ମାତ୍ରାରେ ଆମେ ହୁଏତ ପ୍ରତିହତ କରିପାରିବା। ରାଜଶ୍ରୀ।
ଓକେ ଅଶୋକ, ଅନ୍ୟ ଏକ କଥା ଜାଣିବାକୁ ଚାହିଁବୁ ଯେ ଆପଣ କହୁଛନ୍ତି କିଛି ପୋଲିସ କର୍ମଚାରୀଙ୍କୁ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଥିବା ଯାହା ଜଣାପଡ଼ିଛି, ଯାହା ଏସ୍ପି ସୂଚନା ଦେଇଛନ୍ତି। ଅଶୋକ, ସେମାନଙ୍କୁ ହସ୍ପିଟାଲାଇଜ୍ କରାଗଲାଣି କି? ତାଙ୍କ ସହିତ ତାଙ୍କର ଯେଉଁ ସହଯୋଗୀମାନେ କାମ କରୁଥିଲେ ସେମାନଙ୍କର ମଧ୍ୟ ଟେଷ୍ଟିଂ ହେବ କି? ଅଶୋକ, ସେ ବାବଦରେ କିଛି ଅପଡେଟ୍ ମିଳିପାରୁଛି?
ହଁ, ଦେଖନ୍ତୁ, ଆମେ ଯଦି କହିବା ତାହେଲେ ଗତ କିଛି ଦିନ ପୂର୍ବରୁ ଆମେ ଦେଖେଇଥିଲୁ ଯେ ଛତ୍ରପୁର ଥାନାର ଥାନା ଅଧିକାରୀ ଏବଂ SDPO ଏଇ କରୋନା ପଜିଟିଭରେ ଆଟାକ୍ ହେଇଥିଲେ। ତାଙ୍କୁ ତୁରନ୍ତ ହସ୍ପିଟାଲ କରାଯାଇଥିଲା, କ୍ୱାରେଣ୍ଟାଇନ୍ ରଖାଯାଇଥିଲା। ସେମାନେ ବର୍ତ୍ତମାନ ସୁସ୍ଥ ହେଇଛନ୍ତି। ଏବଂ ବର୍ତ୍ତମାନ ଯାହା ସୂଚନା ଆସି ରହିଛି ଯେ ଯେଉଁମାନଙ୍କର ବର୍ତ୍ତମାନ ଯେଉଁ ବ୍ରହ୍ମପୁର ପୋଲିସ ଜିଲ୍ଲାରେ 8 ଜଣ ଏବଂ ଗଞ୍ଜାମ ପୋଲିସ ଜିଲ୍ଲାରେ 5 ଜଣଙ୍କର ପଜିଟିଭ ବାହାରିଛି, ଏମାନଙ୍କର ସବୁ ସିମ୍ପଟମ୍ସ କିଛି ଦେଖାଯାଉନି, ତଥାପି ସେମାନଙ୍କର ପଜିଟିଭ ବାହାରିଛି ଏବଂ ସେମାନେ ଯେଭଳି ଭାବେ ସୁସ୍ଥ ହେବେ ସେ ନେଇ ସମସ୍ତ ପ୍ରକ୍ରିୟା ଆରମ୍ଭ କରାଯାଇଛି। ରାଜଶ୍ରୀ, ଗୋଟେ ସୂଚନା ଦେବା ପାଇଁ ଚାହିଁବି ଯେ।
ଗଞ୍ଜାମ ଜିଲ୍ଲାରେ ଗତକାଲି ଯାହା ଆମେ ସୂଚନା ଦେଇଥିଲୁ ଏବଂ ଆମେ ଯେଉଁ ଆମ ନ୍ୟୁଜ୍ ମାଧ୍ୟମରେ ଦେଖାଇଥିଲୁ ଯେ 170 ଜଣ ବର୍ତ୍ତମାନ ପର୍ଯ୍ୟନ୍ତ କରୋନା ଯୋଦ୍ଧା, ଯେଉଁମାନେ ହୋମଗାର୍ଡ଼ଠୁ ଆରମ୍ଭ କରି ଏନ୍ଏମ୍, ଆଶାକର୍ମୀ, ଡକ୍ଟର, ପୋଲିସ ଆକ୍ରାନ୍ତ ହୋଇଥିଲେ। ବର୍ତ୍ତମାନ ଏହି ଯେଉଁ କରୋନା ଯୋଦ୍ଧା ଯେଉଁ ଆକ୍ରାନ୍ତ ହେଉଛନ୍ତି, ଏମାନଙ୍କ ସଂଖ୍ୟା ମଧ୍ୟ ବର୍ତ୍ତମାନ ବଢ଼ିବାରେ ଲାଗିଛି। ତ ନିଶ୍ଚିତ ଭାବେ ଏହା ଗୋଟେ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ଚିନ୍ତାର କାରଣ ସାଜିଛି ଏବଂ ଜିଲ୍ଲାବାସୀଙ୍କ ପାଇଁ ମଧ୍ୟ ଗୋଟେ ଆତଙ୍କର କାରଣ ସାଜିଛି।
ଅଶୋକ, ଅନ୍ୟ ଏକ କଥା ମଧ୍ୟ ଜାଣିବାକୁ ଚାହିଁବୁ ଯେ ଜିଲ୍ଲାବାସୀ ଏବେ ଟିକେ ଆଶ୍ୱସ୍ତି କି? କାହିଁକିନା ଯେତେବେଳେ କୁହାଯାଉଛି ଯେ ଘରେ ଘରେ ଯାଞ୍ଚ କରାଯିବ, 4 ଦିନିଆ ସଟ୍ଡାଉନ୍ କରାଯାଇଛି, ଏକ ଟିମ୍ ମଧ୍ୟ ଗଠନ କରାଯାଇଛି, ହେଲ୍ଥ ଟିମ୍, ଯେଉଁମାନେ ଘର ଘରକୁ ଯିବେ, ଚେକ୍ କରିବେ, ତ ୟା ଉପରେ ବ୍ରହ୍ମପୁରବାସୀଙ୍କ ପ୍ରତିକ୍ରିୟା ଅଶୋକ କ'ଣ ମିଳିପାରୁଥିଲା ଗତକାଲି ପର୍ଯ୍ୟନ୍ତ? କାହିଁକିନା ଆଜି ତ ସଟ୍ଡାଉନ୍।
ଦେଖନ୍ତୁ ରାଜଶ୍ରୀ, ନାଇଁ, ସଟ୍ଡାଉନରେ ହିଁ ବ୍ରହ୍ମପୁର ସହର ଲୋକଙ୍କୁ ଘରେ ରହିବା ପାଇଁ କୁହାଯାଇଛି ଏବଂ ହେଲ୍ଥ ଚେକଅପ୍ ପାଇଁ ସୂଚନା ଦିଆଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ଯଦି କହିବା ତାହେଲେ ଏହା ନୂଆ ନୁହେଁ, କାରଣ ପୂର୍ବରୁ ଦୁଇଥର ମଧ୍ୟ ହେଲ୍ଥ ଚେକଅପ୍, ହେଲ୍ଥ ସ୍କ୍ରିନିଂ ହେଇସାରିଲାଣି। ତଥାପି ଆର ଯଦି ରିଜଲ୍ଟ କ'ଣ ଆସୁଛି କେଜାଣି, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବେ ସଂଖ୍ୟା ବଢ଼ୁଛି, ଯଦି ଆମେ କହିବା ତାହେଲେ ଯେଉଁ ବ୍ରହ୍ମପୁର ସହରରେ କେବଳ ଖାସ କରିକି ବ୍ରହ୍ମପୁର ସହରରେ ଏଭଳି ଚେକିଂ ଆରମ୍ଭ କରାଯାଉଛି, ହେଲ୍ଥ ସ୍କ୍ରିନିଂ, ତାହେଲେ ଏଥିରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଯେଉଁ 70ଟି ଟିମ୍ କରାଯାଇଛି, 70 ଟିମ୍ରେ ଜଣେ ଜଣେ ଡକ୍ଟର ରହିବ, ଆୟୁଷ ଡକ୍ଟର ରହିବେ ଏବଂ କୌଣସି ଜାଗାରେ ଏଲୋପାଥି ଡକ୍ଟର ମଧ୍ୟ ରହିବେ ଏବଂ ଏଇ ଡକ୍ଟର ମାନେ ଗୋଟେ
ଟେଷ୍ଟିଂ ଟ୍ରେସିଂକୁ ଯେତେ ଅଧିକ ବଢ଼ାଯିବ, ସେତେ ଅଧିକ ଆକ୍ରାନ୍ତ ସାମ୍ନାକୁ ଆସିବେ ଏବଂ ତାପରେ ତାଙ୍କର ଚିକିତ୍ସା କରାଯାଇପାରିବ ଏବଂ ତାପରେ ହୁଏତ ଅନେକ ପରିମାଣର ସୁସ୍ଥତା ମଧ୍ୟ ଲାଭ କରିବେ ଲୋକେ ଏବଂ କେସ୍ର ସଂଖ୍ୟା ମଧ୍ୟ କମିବ। ଅଶୋକ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।